କିଛି ନାହିଁ, ଯଦି ଭଗବତ କଥା ଅଛି ସେଠାକୁ ଯିବା ଉଚିତ। ତେଣୁ ହେଇପାରେ ଯେ ବଳଦେବଜୀଙ୍କର ମନ୍ଦିର ପରିସର, ପରିବେଶ, ବାତାବରଣ ଏବଂ ଅନ୍ୟାନ୍ୟ ନିରାଡ଼ମ୍ବର ହେଇପାରେ, ଐଶ୍ୱର୍ଯ୍ୟହୀନ ହେଇପାରେ, ମାଧୁର୍ଯ୍ୟ ନାହିଁ ବା ବିଶେଷ କିଛି ଏମିତି ଇଏ ନାହିଁ, ଇନ୍ଦ୍ର ଭଳି ଐଶ୍ୱର୍ଯ୍ୟ ନାହିଁ, ନଥିଲେ ମଧ୍ୟ ଏ ଯେଉଁ କଥାମୃତ, ତାଙ୍କର ଦର୍ଶନ, ଏଇଟା ଆମ ପାଇଁ ଗୋଟିଏ ଦୁର୍ଲଭ ଧନ ସମ୍ପଦ। ଆଜି ସେଇ ସୌଭାଗ୍ୟ ଆମର ମିଳିଛି। ମଝିରେ ବର୍ଷେ 2 ବର୍ଷ ହେଇପାରିଲାନି, ସେ ଦୁଃଖ ଏପର୍ଯ୍ୟନ୍ତ ଯାଇନି। କିନ୍ତୁ ବଳଦେବ ଯେମିତି ଦୟାଳୁ, ସେ ଟାଣି ଟାଣିକି ଆକର୍ଷଣ କରି ଆଣି ଆଜି ଆମକୁ ପହଞ୍ଚିଲି ତାଙ୍କ କଥାମୃତ ପାଇଁ। ତାଙ୍କ କଥା ସେ ନିଜେ ଶୁଣିବାକୁ ଭାରି ସୁଖ ପାଆନ୍ତି। ଭଗବାନ ବଳଦେବଜୀ ତାଙ୍କ ନିଜ କଥା ଶୁଣିବା ପାଇଁ ଭାରି ସୁଖ, କିନ୍ତୁ ବୈଶାଖ କଥା ଦୁଃଖ। କିନ୍ତୁ ଆଜି ମଣିଷ ଭଗବାନ ଯେଉଁଟାକୁ ଭଲ ପାଉଛନ୍ତି, ଆଜି ମଣିଷ ସେଟା ଖରାପ ଭଲ ଲାଗୁଛି। କ'ଣ କରିବା, ଦୁର୍ଭାଗ୍ୟ। ଦୁର୍ଭାଗ୍ୟ କାହାକୁ କହିବା? ତେଣୁ ଗୌରାଙ୍ଗ ମହାପ୍ରଭୁ ଏହି ନୀଳାଚଳ ଧାମରେ, ଏହି ପୁରୁଷୋତ୍ତମ କ୍ଷେତ୍ରରେ, ଏହି ଓଡ଼ିଶା ସ୍ତରରେ ସେଇ କଥା ବାରମ୍ବାର କହିଯାଇଛନ୍ତି। ହେଲେ ଭଗବାନଙ୍କ କଥାରେ ରତି ହେବନି କଳିଯୁଗରେ, ଶ୍ରଦ୍ଧା ଆସିବନି। ଆପଣମାନେ କିଛି ଭାବିବେନି, ବହୁତ ପରିଶ୍ରମ କରି କ୍ଳାନ୍ତ ଶ୍ରାନ୍ତ ହେଇ ଅସୁସ୍ଥ ହେଇ ମୋ ତଣ୍ଟିଟା ଟିକେ ଖରାପ ହେଇଯାଇଛି, କଣ୍ଠ ଲାଳିତ ନାହିଁ, ସେଇଥିପାଇଁ ଦୁଃଖ। ତଥାପି ଯାହା ଅଛି ତାକୁ ଆମେ କାରବାର କରିବା, ସେତିକିରେ ସନ୍ତୁଷ୍ଟ ହେବା। ଗୀତାରେ ତ କୁହାଯାଇଛି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଯଦୃଚ୍ଛା ଯାହା ମିଳୁଛି ସେଇଥିରେ ସନ୍ତୋଷ ରହିବା ହିଁ ଭକ୍ତି, ତାକୁ ପ୍ରସନ୍ନ ହୁଅନ୍ତି। ଆଜି କିଛି ଦିନ ପାଇଁ ଭଗବତ କଥାମୃତ ପରିବେଷଣର ସୁଯୋଗ ଆମକୁ ମିଳିଛି। ଏ ଦେବ ଦୁର୍ଲଭ ସୁଯୋଗ, ସହଜ ମିଳେନି। ଆମେ ବର୍ତ୍ତମାନ ସଂକଳ୍ପ କରି ସ୍ଥିର କରିବା, ଭାବନାରେ ଆଣିବା, ଇଚ୍ଛା ପ୍ରକାଶ କରିବା, କେତେ ଜନ୍ମ ପୁଣ୍ୟ ଫଳରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। କ'ଣ ସଂକଳ୍ପ କରିବା? ଏଭଳି ପୀଠ, ଏଭଳି ପବିତ୍ର ପରିବେଶ, ପବିତ୍ର କଥାମୃତ, ହରିନାମାମୃତ ଶୁଣିବାର ଟିକେ ସୁଯୋଗ ଆମକୁ ଦେବ, ସୁଯୋଗ ଟିକେ ମିଳିଥାଉ। ଏତିକି ହେଲେ ଆମ ଜୀବନରେ ଧନ ହେଲା। ଭାଗବତରେ ବାରମ୍ବାର ସେ କଥା କୁହାଯାଇଛି, ଯଦି ଜଗତରେ କିଛି ଦୁର୍ଲଭ ବସ୍ତୁ ଥାଏ, ସେ ହେଉଛି ହରି କଥା ଦୁର୍ଲଭ, ଆଉ ସବୁ ସୁଲଭ, ସ୍ୱତଃ ମିଳିଯିବ ପୁଣ୍ୟ ଫଳରେ, କିନ୍ତୁ ହରିକଥା ତ ମିଳିବ, ସେ ସୁଯୋଗ ଆମକୁ ମିଳିଛି। ଅତଏବ ଶ୍ରୀମଦ ଭାଗବତ କୁହାଗଲା, ମନେ ରଖ, ଆଜି ଯେଉଁ ସୁଯୋଗ ତ ମିଳିଛି, କେତେ ଜନ୍ମର ପୁଣ୍ୟ ଫଳରେ ମିଳିଛି, ପୁଣ୍ୟ ପୁଞ୍ଜରୁ ମିଳିଛି, ସୁକୃତି ଥିବାରୁ ମିଳିଛି ବା ମହତ୍ କୃପାରୁ ମିଳିଛି। ଆଉ ଧନ ଜନ ଐଶ୍ୱର୍ଯ୍ୟ ଇନ୍ଦ୍ରପଦ ପର୍ଯ୍ୟନ୍ତ ସ୍ୱାଭାବିକ ମିଳିଯାଏ, କିନ୍ତୁ ଇଏ ମିଳେ, ଏ କଥା ବୁଝିବାକୁ ପଡ଼ିବ। ହେ ଭଗବାନ ବଳଦେବଜୀ, ଆପଣ ଦୟାକରି ନିଜର ଗୁପ୍ତ ଧନ, ନିଜର ପ୍ରେମ ଧନ ଆଜି ବିତରଣ କରିଛନ୍ତି କଥା। ଏଇ ଜୀବନର ସର୍ବସ୍ୱ ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତଂ କଳ୍ମଷାପହಂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃହନ୍ତି ସେ ଭୂରିଦା ଜନାଃ। ଦଶମ ସ୍କନ୍ଧ ଭାଗବତ। ତବ କଥାମୃତಂ ତପ୍ତ ଜୀବନ, ଏ ତପ୍ତ ଜୀବନ, ଉତ୍ତପ୍ତ ଜୀବନ, ଅଶାନ୍ତ ଜୀବନ, ଦୁଃଖାଭିଭୂତ ଜୀବନକୁ ଶୀତଳ କରିବ କିଏ? ଆନନ୍ଦ ଦେବ କିଏ? ଭଗବାନ କଥା ବୋଲି ଭାଗବତ କୁହାଯାଏ। ତବ କଥାମୃତମ ତପ୍ତ ଜୀବନ କବିଭିରୀଡ଼ିତ କଳ୍ମଷାପହಂ। ଅର୍ଜୁନ କିଭଳି ତପ୍ତ ଜୀବନ ଥିଲେ, କିଭଳି ଉତ୍ତପ୍ତ ଜୀବନ, ଅଶାନ୍ତ ଜୀବନ, ଦୁଃଖାଭିଭୂତ ଜୀବନ, କ'ଣ ହେଲା ସେବେଳେ? ଶେଷରେ କ'ଣ ହେଲା? କରିଷ୍ୟେ ବଚନಂ ତବ ପିତା, କରିଷ୍ୟେ ବଚନಂ ତବ, ପ୍ରଭୁ ତବ ବଚନಂ କରିଷ୍ୟେ, ଆଉ ଉପାୟ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ଶୁଚଃ। କରିଷ୍ୟେ ବଚନಂ ତବ। ଆପଣ ଆଦେଶ ଶିରୋଧାର୍ଯ୍ୟ କରିଲି, ମୋର କର୍ତ୍ତବ୍ୟ ମୁଁ କରିବି। ମୁଁ ହେଇଗଲା, ମୋ ମନ ଶାନ୍ତ ହେଇଗଲା, ମୋର ଉଦ୍ଦେଶ୍ୟ ପ୍ରାପ୍ତି ହେଇଗଲା। ତେଣୁ ଆମର ଯେଉଁ ତପ୍ତ ଜୀବନ, ଏକୁ ଶାନ୍ତ କରିବା ପାଇଁ ଜଳ କିଏ, ଉପାୟ କ'ଣ? ଏ ତପ୍ତ ଜୀବନକୁ ଶାନ୍ତ କରିବା ପାଇଁ ଅନ୍ୟ ଉପାୟ ନାହିଁ, ଭଗବତ କଥାମୃତ। ତେଣୁ ତବ କଥାମୃତ ତପ୍ତ ଜୀବନ କବି ବିରୀଡ଼ିତଂ କଳ୍ମଷାପହಂ ଶ୍ରବଣ ମଙ୍ଗଳ ଶ୍ରୀମଦାତତମ୍। ବାରମ୍ବାର ବାରମ୍ବାର ଭାଗବତରେ କୁହାଯାଏ। ଅତଏବ ଏ ତପ୍ତ ଜୀବନକୁ ବଡ଼ ଶୀତଳ କର, ଆଉ ଅନ୍ୟ ବାଟ ନାହିଁ। ଆଜି ଆମେ ସେୟା ପାଇଥାଏ। ଏ ସିଦ୍ଧ ବଳଦେବଜୀ ଦୟାପୂର୍ବକ ଆପଣ ଯେଉଁ କଥାରେ ଆନନ୍ଦ ପାଆନ୍ତି, ଶାନ୍ତ ହୁଅନ୍ତି, ପ୍ରେମ ପ୍ରକାଶ କରନ୍ତି, ସେଇ କଥା ମୋତେ ଟିକେ ଦାନ କର କିଛି ଦିନ। ତେଣୁ ଭାଗବତ କୁହାଗଲା, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସ ଅତଃ ପିବନ୍ତ ସତଭାଗ୍ୟ ମା ମା ମଞ୍ଚ ତ କର ହେଇଛି, ଛାଡ଼ନି ଛାଡ଼ନି, ଛାଡ଼ିଲେ ମିଳିବନି। କାରଣ ବନ୍ଧୁବୃନ୍ଦ, ଏ କଥା କାହିଁ କୁହାଗଲା? ଏ ଶୁକଦେବଙ୍କ ଉକ୍ତି। ସ୍ୱର୍ଗରେ ଦୁର୍ଲଭ କାହିଁକି ନା ସେଠି ଐଶ୍ୱର୍ଯ୍ୟ ପ୍ରଧାନ ସ୍ଥାନ ଅଛି, ଐଶ୍ୱର୍ଯ୍ୟ ପ୍ରଧାନ ରାଜ୍ୟ, ସେଠି ଭକ୍ତିର ବିଶେଷ ବ୍ୟବସ୍ଥା ନଥାଏ, ବ୍ୟବହାର ନଥାଏ, ଆଚରଣ ନଥାଏ, ତେଣୁ ଦୁର୍ଲଭ। ଆମେ ନରଲୋକ ହେଲେ କ'ଣ ହେବ? ବ୍ୟବହାରିକ ଐଶ୍ୱର୍ଯ୍ୟ ନଥିଲେ କ'ଣ ହେଲା? ଆମକୁ ସୁଲଭ ହେଉଛି ହରି କଥା ଶ୍ରବଣ ସୁଯୋଗ, ଏଇଟା ତାଙ୍କ ଦୟା। ତେଣୁ ବ୍ରହ୍ମା ଶେଷରେ ସ୍ୱୀକାର କଲେ ପ୍ରଭୁଙ୍କ ନିକଟରେ। ବ୍ରହ୍ମା ବୋଲିଣ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ବ୍ରହ୍ମା ବୋଲିଣ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ତାହେଲେ ଭକ୍ତି ରହିଲା? ସ୍ୱୟଂ ଭଗବାନ ଦର୍ଶନ ଦେଉଛନ୍ତି, ସେଠି ତୁମର ବହିର୍ମୁଖତା, ଭକ୍ତି ରହିଲା କୋଉଠି? ଭାଗବତ ହେଲା କୋଉଠି? ତେଣୁ ସ୍ୱର୍ଗେ ସତ୍ୟ ଚ କୈଳାସେ, ସ୍ୱର୍ଗରେ ଦୁର୍ଲଭ, କାରଣ ଇନ୍ଦ୍ର ପ୍ରତି ଗର୍ବ, ଭଗବାନଙ୍କ ବିରୁଦ୍ଧରେ 7 ଦିନ ବ୍ୟାପୀ ବହୁତ ବର୍ଷାଘାତ ସତ୍ରାଘାତ ପରସିଲା, ବଜ୍ର ଆଘାତ, ଜଳବର୍ଷଣ, ପଥର ବର୍ଷଣ କ'ଣ ନ କରେ। ତ ଆମେ ଯେଉଁଟା ଭାବୁଛୁ ବଡ଼ ବଡ଼ ଜାଗା, ବଡ଼ ବଡ଼ କ'ଣ ହବ, ସେ ବୃଥା ବୃଥା ବୃଥା, କିଛି ସେ କଥା ଭାବନା ଆଣିବାନି। ଗୋଟିଏ ସ୍ଥାନ ହେଉଛି ସିଦ୍ଧ ବଳଦେବ ଭଗବାନଙ୍କ ଚରଣାର, ତାଙ୍କର ଦର୍ଶନ, ତାଙ୍କ ସ୍ପର୍ଶ, ତାଙ୍କ ଉପାସନା, ତାଙ୍କର ଭଜନ, ତାଙ୍କ ଚରଣାଶ୍ରିତ ଶାନ୍ତି ହେଉଛି ଏଠି। ଯେଉଁ ରାଜ୍ୟକୁ ଯା, ଯାହା କର, ବୁଲି ବୁଲି ଏଇଠିକି ଆସିବ। ତେଣୁ ବନ୍ଧୁବନ୍ଧ, ସ୍ୱର୍ଗେ ସତ୍ୟେ ଚ, ସ୍ୱର୍ଗରେ ମଧ୍ୟ ଦୁର୍ଲଭ, ସତ୍ୟ ଲୋକରେ ବି ଦୁର୍ଲଭ, ବୈକୁଣ୍ଠରେ ମଧ୍ୟ ଦୁର୍ଲଭ ହରିକଥା। ଏ ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗେ ଶୁଣିକି ଏ ଭାଗବତ ମାହାତ୍ମ୍ୟ। ବୈକୁଣ୍ଠରେ ବି ଦୁର୍ଲଭ। ତେଣୁ ଭାଗବତ ମାହାତ୍ମ୍ୟ ଅଛି, ମାସେ ପାରାୟଣ କରନ୍ତି ଲକ୍ଷ୍ମୀ, ମାସେ ପାରାୟଣ କରନ୍ତି ନାରାୟଣ। ପରସ୍ପର ଆନନ୍ଦ ପାଇଁ ମାସେ ମାସେ ଭଗବାନ ପାରାୟଣ କରନ୍ତି, ଶ୍ରବଣ କୀର୍ତ୍ତନ କରନ୍ତି। ଆମେ ଯେଉଁଟା କରୁଛେ, ଆମେ କେତେ ନିଜ ସ୍ଥାନରେ ଅଛେ, କେତେ ଦୁଃଖରେ ଅଛେ, କେତେ ଯନ୍ତ୍ରଣା ଭିତରେ ଜୀବନଯାପନ କରୁଛେ, କିନ୍ତୁ ଭାଗବତ ଶୁଣୁଛେ, ଶୁଣାଯାଉଛି, ନାରାୟଣ ଆନନ୍ଦ କହନ୍ତି ଲକ୍ଷ୍ମୀ, ତୁମେ ମାସେ ପ୍ରକାର କର, ଆଉ ଲକ୍ଷ୍ମୀ ମୁଁ ମାସେ କରିବି। ଯଦା ଲକ୍ଷ୍ମୀ ଭବେତ ବକ୍ତ୍ରୀ ତଦା ନାରାୟଣ ଶ୍ରୋତା। ଶୁଣୁଛନ୍ତି ଭାଗବତ? ଭାଗବତ ହେଉଛି ନାରାୟଣଙ୍କର ଖାଦ୍ୟ, ଲକ୍ଷ୍ମୀ ରସ। ଯଦା ଲକ୍ଷ୍ମୀ ଭବତ ସତ୍ରୀ ତଦା ନାରାୟଣ ବକ୍ତା, ଯଦା ନାରାୟଣ ବକ୍ତା ତଦା ଲକ୍ଷ୍ମୀ ଭବତ ସତ୍ରୀ। ପରସ୍ପର ଗାନ କରନ୍ତି ଆନନ୍ଦ। ସେଠି ଆନନ୍ଦଟା ବେଶୀ ଥିବାରୁ, ଦୁଃଖ ନଥିବାରୁ, ଦୁଃଖ ଯେଉଁଠି ସେଠି ନାରାୟଣଙ୍କ କୀର୍ତ୍ତନ ବେଶୀ ବୋଲି ମଝିରେ ମଝିରେ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି କେବଳ ଆନନ୍ଦ କୀର୍ତ୍ତନ ପାଇଁ। ଗୌରାଙ୍ଗ ମହାପ୍ରଭୁ କାହିଁକି ଆସିବେ? ଚୈତନ୍ୟ ମହାପ୍ରଭୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ, ନନ୍ଦର ନନ୍ଦନ ହରି, ସେ ଅବତୀର୍ଣ୍ଣ ହେଲେ କାହା କୋଉଥିପାଇଁ? ଅଭାବ ଥିଲା ତାଙ୍କର ଖାଇବା ପାଇଁ। ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏଇଟା ଅଭାବ ଥିଲା। ଏ ଆନନ୍ଦର ଅଭାବ ଥିବାରୁ ଏଇଟା ଅବତୀର୍ଣ୍ଣ କଲି ରୂପରେ ଗୌର ହରି। ଆନନ୍ଦର ଅଧିକାରୀ ସେ, ଆନନ୍ଦର ଭିଖାରୀ। ସେ ଦେଖିଲେ କଳି ଯୁଗରେ ମୁଁ ଅବତୀର୍ଣ୍ଣ ହେଲେ ବହୁତ ଲୋକ ହରିନାମ ସଂକୀର୍ତ୍ତନ କରିବେ, ତାଙ୍କ ସହିତ ମୁଁ ଆନନ୍ଦ ଆନନ୍ଦ ପାଇଁ ସେ ବୈକୁଣ୍ଠରୁ ଓହ୍ଲାଇ ଆସିଲେ ମର୍ତ୍ତ୍ୟମଣ୍ଡଳ। ତାହେଲେ କେଉଁଟା ପ୍ରଧାନ କହିଲେ? ବୈକୁଣ୍ଠ ଛାଡ଼ି ଗୌରାଙ୍ଗ ମହାପ୍ରଭୁ ଶଚୀନନ୍ଦନ ହୋଇ ନବଦ୍ୱୀପରେ ସାରା କୀର୍ତ୍ତନ ପ୍ରଚାର କଲେ। ଯାରେ ଦେଖେ ତାରେ ବୋଲେ ବୋଲ ହରି ହରି। ଆମର ପୁଣି ସେଇ ପଟେ ବୈକୁଣ୍ଠକୁ ଯାଉଛୁ, ଲାଭ ଏଇଠି, କାରଣ ସେମାନେ ଏଠି ଆସୁଛନ୍ତି ପରା। ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କର ଭାଗ ଅଛି ମର୍ତ୍ତ୍ୟମଣ୍ଡଳ ପାଇବା ପାଇଁ, ସେମିତି ସବୁ ଦେବତାମାନଙ୍କର ଭାଗ ଅଛି ସେଠି ପାଇବା ପାଇଁ। ଆନନ୍ଦ ଏଠି। ତେଣୁ ସବୁ ଦେବତାମାନେ ଆସନ୍ତି, ଭଗବାନ ଆସନ୍ତି। ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମ ତଦାତ୍ମାନ ସଦାମ୍ୟହମ୍। କାହିଁକି ଆସନ୍ତି? ଆନନ୍ଦଟା ଏଠି କାହା ନେଇକି ନା ଭକ୍ତମାନଙ୍କ ମୁଖରେ ଦୁଃଖରେ କୀର୍ତ୍ତନ କରନ୍ତି।
ଥିଲେ, ସେ ଗୋଟେ ଆରମ୍ଭ କରିଦେଇ ଯାଇଛନ୍ତି। ଯାହା ହଉ, ସେ ଇହଲୋକରେ ନଥିଲେ ମଧ୍ୟ ପରଲୋକରେ ବହୁତ ଆନନ୍ଦିତ ହେଉଥିଲେ।